ମହାବିଷୁବ ସଂକ୍ରାନ୍ତି, ମହାବୀର ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ସନାତନ ସଂସ୍କୃତିରେ ଏହି ଦିନର ବେଶ ମହତ୍ତ୍ୱ। ସେଥିପାଇଁ ମହାବିଷୁବ ସଂକ୍ରାନ୍ତିରୁ ପ୍ରଚଳନ ହୋଇଛି ନୂଆ ପଞ୍ଜିକା। ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୂତନ ପଞ୍ଜିକା ପାଠ ହୋଇଥିବା ବେଳେ ପଣା ସଂକ୍ରାନ୍ତିରେ ପ୍ରଭୁ ହନୁମାନଙ୍କ ନିକଟରେ ନୂତନ ପଞ୍ଜିକା ପାଠ କରାଯାଇଛି। ନୂଆ ପଞ୍ଜିକାରେ ଓଡ଼ିଆ ନୂଆବର୍ଷ ପାଇଁ କ'ଣ ରହିଛି ଶୁଭ ଏବଂ ଅଶୁଭ ଫଳାଫଳ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମହାବିଷୁବ ସଂକ୍ରାନ୍ତିରୁ ପ୍ରଚଳନ ହୋଇଛି ନୂଆ ପଞ୍ଜିକା। ପୁରୀର ଜ୍ୟୋତିର୍ବିଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ପାଞ୍ଜି ଗଣନା କରି କହିଛନ୍ତି, ଏଥର ନୂଆ ପଞ୍ଜିକାରେ ବିଶ୍ୱ ପାଇଁ ଅନେକ ଶୁଭ ସୂଚନା ରହିଛି। ଯଦିଓ ଯୁଦ୍ଧ ଓ ଭୂମିକମ୍ପ ଭଳି ବିପର୍ଯ୍ୟୟର ଆଶଙ୍କା ରହିଛି, ତେବେ ଆମ ଦେଶରେ ସୁଶାସନ ଓ ପ୍ରଗତି ସହ ବିଶ୍ୱରେ ଭାରତ ପ୍ରମୁଖ ସ୍ଥାନ ହାସଲ କରିବ। ସେହିପରି ରାଜ୍ୟରେ ଭଲ ବର୍ଷା ସହ କୃଷି କାର୍ଯ୍ୟ ଭଲ ହେବ ବୋଲି ପାଞ୍ଜି ଗଣନାରୁ ଜଣାପଡ଼ିଛି। ନୂଆ ପଞ୍ଜିକା ଗଣନା କହୁଛି, ଏ ବର୍ଷ ରାଜ୍ୟ ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ପ୍ରଗତି କରିବ। ବର୍ଷର ଶେଷ ଆଡ଼କୁ ବାତ୍ୟା ଓ ଭୂମିକମ୍ପ ହେବାର ଆଶଙ୍କା ରହିଥିବା କହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା।
ଆଜିର ଦିନରେ ଆପଣମାନେ ଯାହା ଦେଖିଲେ, ଇଏ ସ୍ୱତନ୍ତ୍ର ଭାବରେ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଇଁ ଜାଗ୍ରତ ରଖିବା। ଯଦି ଆମେ ବଞ୍ଚିଛେ ମହାପ୍ରଭୁଙ୍କ ପାଇଁ, ଏହା ହିଁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଜିର ପ୍ରଥମ ବାର୍ତ୍ତା।
ନୂତନ ପଞ୍ଜିକା ଗଣନା କରି ସବୁ ରାଶିର ଫଳାଫଳ ସମ୍ପର୍କରେ ସୂଚନା ଦେଇଛନ୍ତି ପଣ୍ଡିତ ପାର୍ଥସାରଥୀ ପାଣି। ତାଙ୍କ ଗଣନା ଅନୁସାରେ ଓଡ଼ିଆ ନୂଆବର୍ଷରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ କ୍ଷତି ସହିପାରନ୍ତି, କିନ୍ତୁ ଶନିଙ୍କ ପ୍ରଭାବରେ ତାଙ୍କର ଉନ୍ନତି ହେବ। ବୃଷ ରାଶି ଏବର୍ଷ ମଧ୍ୟମ ଫଳ ଦେବ। ଏହି ରାଶିର ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଓଡ଼ିଆ ନବବର୍ଷ ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କତା ଆଣିବ, କିନ୍ତୁ ସେମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। କର୍କଟ ରାଶିର ବ୍ୟକ୍ତିଙ୍କୁ କର୍ମକ୍ଷେତ୍ରରେ ଚିନ୍ତା ଆସିପାରେ। ବର୍ଷର ଶେଷ ଆଡ଼କୁ ଭାଗ୍ୟରେ କିନ୍ତୁ ଉନ୍ନତି ଘଟିବ। ସିଂହ ରାଶିରେ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିପାରେ। ଓଡ଼ିଆ ନୂଆବର୍ଷରେ କନ୍ୟା ରାଶି ଶୁଭ ଫଳ ଦେବ। ଏହି ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସଫଳତା ଓ ପଦୋନ୍ନତି ପାଇବେ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଏବର୍ଷ ଧନ ସମ୍ପତ୍ତି, ଭୂମି ଓ ଯାନବାହନ ପ୍ରାପ୍ତି ହେବାର ଆଶା ରହିଛି। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମଧ୍ୟ ମିଳିବ। ବିଛା ରାଶିର ବ୍ୟକ୍ତି ଧାର କରଜ ନେଇ ଚିନ୍ତାଗ୍ରସ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଆସିବ, ତେଣୁ ବାକ୍ ସଂଯମ ରଖିବା ଅପରିହାର୍ଯ୍ୟ। ଧନୁ ରାଶି ପାଇଁ ଓଡ଼ିଆ ନୂଆବର୍ଷ ସବୁ କ୍ଷେତ୍ରରେ ଶୁଭ ଫଳ ଦେବ। ଭୂସମ୍ପତ୍ତି କ୍ରୟ କରିପାରନ୍ତି। ମକର ରାଶି ପାଇଁ ଓଡ଼ିଆ ନୂଆବର୍ଷ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଦେହ ଭଲ ରହିପାରେ, କିନ୍ତୁ ମନ ବିବ୍ରତ ରହିବ। ଜମିଜମା କିମ୍ବା ବ୍ୟାବସାୟିକ ସମସ୍ୟା ମଧ୍ୟ ଆସିପାରେ।
ନିଜ ପ୍ରତି ସତର୍କତା
କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଓଡ଼ିଆ ନୂଆବର୍ଷ ଆଣିବ ସଫଳତା, ସୁଖ ଶାନ୍ତି ଓ ଉଚ୍ଚ ପ୍ରଶଂସା। ମୀନ ରାଶିର ବ୍ୟକ୍ତି ଏବର୍ଷ ସେବା ପରାୟଣତା ମନୋଭାବ ପୋଷଣ କରିବେ। ଧର୍ମକର୍ମରେ ସମୟ ନିୟୋଜିତ କରିବେ। ସାମଗ୍ରିକ ଭାବେ ସେମାନଙ୍କୁ ବିଶେଷ ସଫଳତା ମିଳିବ ନାହିଁ।
ମେଷ ରାଶିରେ ବର୍ତ୍ତମାନ ବୃହସ୍ପତି ଚଳନ 2023 ଏପ୍ରିଲ 23 ତାରିଖ ଦିନ ହେଉଛନ୍ତି। ଜନ୍ମ ରାସୌ ସୁରାଚାର୍ଯ୍ୟ ରାମ ରାଜା ବନେଗତଃ। ତେଣୁ ବୃହସ୍ପତି ଆର୍ଥିକ ଅବସ୍ଥାକୁ କ୍ଷତି ପହଞ୍ଚାଇବେ। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ପାଇଁ ମଧ୍ୟମ ଧରଣର ଫଳ ନୂତନ ପଞ୍ଜିକା ପ୍ରଦାନ କରିବ।
ଉତ୍କଳୀୟ ନୂତନ ପଞ୍ଜିକାର ଗଣନା କରି ରାଜନୈତିକ ସ୍ଥିତି ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଜ୍ୟୋତିର୍ବିଦମାନେ।
ନିଜ ପ୍ରତି ସତର୍କତା,
ସେମାନେ କହିଛନ୍ତି, ଦେଶ ଓ ରାଜ୍ୟର ସ୍ଥିତି ଯଥା ପୂର୍ବଂ ତଥା ପର ରହିବ, କିନ୍ତୁ ଓଡ଼ିଆ ନୂଆବର୍ଷର ପ୍ରଥମ 3 ମାସ ରାଜନୈତିକ କ୍ଷେତ୍ରରେ ବଡ଼ ଧରଣର ହଲଚଲ ସୃଷ୍ଟି କରିପାରେ।
ନିଜ ପ୍ରତି ସତର୍କତା ଅବଲମ୍ବନ, ନିଜର ବାକ୍ ସଂଯମ।
ବିରୋଧୀମାନେ ଶକ୍ତି ପ୍ରଦର୍ଶନ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭାବଶୂନ୍ୟ ରହିବେ ବୋଲି ଜ୍ୟୋତିର୍ବିଦମାନେ ଗଣନା କରି କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରେ କଡ଼ା ସୁରକ୍ଷା ମଧ୍ୟରେ ହୋଇଛି ହନୁମାନ ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଶୋଭାଯାତ୍ରା। ଶୋଭାଯାତ୍ରା ବେଳେ ସହରର ପ୍ରମୁଖ ଛକରେ ବଛା ବଛା ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ଏପରିକି ଛାତ ଉପରେ ରହି ପୋଲିସ ଶୋଭାଯାତ୍ରା ଉପରେ ରଖିଛି ନଜର। ଏହା ସହିତ ଡ୍ରୋନ୍ କ୍ୟାମେରା ଦ୍ୱାରା ଶୋଭାଯାତ୍ରାର ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯାଉଛି। 48 ଘଣ୍ଟା ପାଇଁ ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସୋସିଆଲ ମିଡିଆର ବ୍ୟବହାର ଉପରେ ଲାଗିଛି କଟକଣା। ସହରର 6ଟି ଥାନା ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି।
ନମସ୍କାର, ମୁଁ ତପନ। ଗିରଫ ହେବେ କି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ? ଅବକାରୀ ଦୁର୍ନୀତି ମାମଲାରେ ସିବିଆଇର ସମନ, 16ରେ ହାଜର ହେବାକୁ ନୋଟିସ୍। କର୍ଣ୍ଣାଟକରେ ବିଜେପିକୁ ବିଦ୍ରୋହୀ ଚିନ୍ତା। ଟିକେଟ୍ କଟିବା ପରେ ଦଳକୁ ବାଏ ବାଏ କରୁଛନ୍ତି ବିଧାୟକ। କଂଗ୍ରେସ ଶିବିରରେ ବିଜେପି।